ସରକାରୀ ଜାଗାରୁ ଚାଲିଛି ଜବରଦଖଲ ଉଚ୍ଛେଦ। ଘରକୁ ଭାଙ୍ଗି ପକାଉଛି ଜେସିବି, ମାଟିରେ ମିଶି ଯାଉଛି କୋଠା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ବଜାରର ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ଦେଖି ଛାନିଆ 100 ବର୍ଷର ହାଟରେ ବସୁଥିବା ବ୍ୟବସାୟୀ। ଥାନା ନିକଟରେ ଥିବା ସିଙ୍ଗଲା ହାଟକୁ ଉଚ୍ଛେଦ ତାଲିକାରୁ ବାଦ୍ ଦେବାକୁ ନିବେଦନ କରିଛି ସିଙ୍ଗଲା ବଜାର କ୍ରିୟାନୁଷ୍ଠାନ କମିଟି।
ପ୍ରଥମେ ତାଙ୍କୁ ଥଇଥାନ କରାଯାଉ। ଯଦି ଚିନ୍ତାଧାରା ନେଉଛେ ଥଇଥାନ କରିବାର, ତାହେଲେ ଉଚ୍ଛେଦ ହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେ ଖାଲି ଉଚ୍ଛେଦ କରିଦେବା, ସେମାନେ ଥଇଥାନ ହେଇପାରିବେନି। କାରଣ ଏଇଟା ଜୀବିକା, ଜୀବନ ଜୀବିକା କଥା। ଏଠାରେ ସବୁ ଶିକ୍ଷିତ ଲୋକମାନେ ସବୁ ଦୋକାନ କରିକି ବସିଛନ୍ତି। ଯେହେତୁ ଚାକିରି ନାହିଁ, ତେଣୁ ସେମାନେ ନିଜର ଜୀବିକା ଏବଂ ପିଲା ଛୁଆଙ୍କ ଜୀବନ ନେଇକି ସେମାନେ ସବୁ ଦୋକାନ ଗୋଟେ କରିକି ନିଜର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି।
ଏହି ହାଟ ଉପରେ ପ୍ରାୟ 5ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଶହ ଶହ ପରିବାର ପେଟକୁ ଦାନା ଦେଉଛି ସିଙ୍ଗଲା ହାଟ। ପ୍ରାୟ 1000ରୁ ଅଧିକ ଛୋଟ ବଡ଼ ବ୍ୟବସାୟୀ ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହାଟ ଉଚ୍ଛେଦ ହେଲେ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେବା ସହିତ ବ୍ୟବସାୟୀ ଜୀବିକା ହରାଇବେ।
10,000ରୁ ଉର୍ଦ୍ଧ୍ୱ ଲୋକ ଏ ହାଟ ଉପରେ ନିର୍ଭର କରିଥାନ୍ତି ତାଙ୍କର ନିଜର ଜୀବନ ଜୀବିକାକୁ କରିବା ପାଇଁ। ତ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଯାଇଛି, ଏଭଳି ଯଦି ନିଷ୍ପତ୍ତି ଗୋଟେ ନିଆଯିବ, ତାହେଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯିବ। ଆମର ଦାବି ହେଉଛି ଯେ ହାଟର ଯେମିତି ଆହୁରି ଶ୍ରୀବୃଦ୍ଧି ହେବ, ଯେମିତି ଭାବରେ ସମସ୍ତେ ଉପକୃତ ହୋଇପାରିବେ, ସେଇଭଳି ସରକାରୀ ଅନୁଦାନ କିଛି ଦେଇକି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିଦିଆଯାଉ।
ହାଟ ଉଚ୍ଛେଦକୁ ବନ୍ଦ କରିବା ପାଇଁ ବଜାର କମିଟି ଏବଂ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ବୈଠକ ବସିଥିଲା। ଉଚ୍ଛେଦରେ ଭଙ୍ଗାଯାଉଥିବା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପାଖରେ ଦାବି ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.